ବଢ଼େଇଛନ୍ତି। ଯଦି ଆପଣଙ୍କର କଥାକୁ ରଖିବା ତାହେଲେ 21% ବୃଦ୍ଧି କରିଛନ୍ତି ଉଦିତ ଏଥର ଖର୍ଚ୍ଚ କରିବାରେ। କିନ୍ତୁ ବଡ଼ କଥା ହେଉଛି, ଯାହା ଆମେ ପୂର୍ବରୁ ସୂଚନା ମଧ୍ୟ ଦଉଥିଲେ, ଇନଫ୍ରାଷ୍ଟ୍ରକ୍ଚରରେ ଅଧିକରୁ ଅଧିକ ନିବେଶ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଚେଷ୍ଟା କରିଛନ୍ତି, ଏମଏସଏମଇ କୁ ଗୁରୁତ୍ୱ ଦେଇଛନ୍ତି ଏବଂ ଜବ୍ କ୍ରିଏସନ ଉପରେ ସରକାରଙ୍କର ଗୋଟିଏ ବଡ଼ ଫୋକସ୍ ରହିବ ବୋଲି କୁହାଯାଇପାରେ ଉଦିତ।
ତ ଏମଏସଏମଇ ସେକ୍ଟରକୁ ଗୁରୁତ୍ୱ ଦିଆଯାଇଛି ଏବଂ ବୟନ ଶିଳ୍ପ କଥା କୁହାଯାଉଛି, ଯେଉଁ ପାର୍କ ତିଆରି କରାଯାଉଛି, ଟେକ୍ସଟାଇଲ ପାର୍କ, ସେ କ୍ଷେତ୍ରରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି।
କାରଣ ମୁଁ ଉଦିତ କହୁଥିଲି ଆପଣଙ୍କୁ ପୂର୍ବରୁ, ଯେତେବେଳେ 2025ର କଥା କୁହାଯାଉଥିଲା, 2025ରେ ବେରୋଜଗାରୀ ହାର ବଢି ବଢି ଚାଲିଥିଲା, ପ୍ରାୟ 4.5% ବୃଦ୍ଧି ପାଇଥିଲା। ତ ଯେତେବେଳେ ଗୋଟେ ଭିଲେଜ ଇକୋନୋମିର କଥା କୁହାଯାଉଛି କିମ୍ବା ଟାଉନ ଅର୍ବାନ ଇକୋନୋମିର କଥା କୁହାଯାଉଛି, ଆପଣଙ୍କୁ ଟଙ୍କା ଏମିତି ଜାଗାରେ ଖର୍ଚ୍ଚ କରିବା ପାଇଁ ପଡ଼ିବ ଯେମିତି ଜବ୍ କ୍ରିଏସନ ହବ, କିମ୍ବା ଆପଣ ଚିନ୍ତା କରିପାରିବେ ଯେ କେମିତି ଚାକିରି କରିବି କିମ୍ବା ଚାକିରି ଦେବି କିମ୍ବା ଛୋଟ ବିଜନେସ୍ କରିବି। ସେଇଥିପାଇଁ ବୋଧହୁଏ ନିର୍ମଲା ସୀତାରମଣ ଆଜି ଏମଏସଏମଇର କଥା ଗୁରୁତ୍ୱ ଦେଇକରି କହୁଥିଲେ, ଏମଏସଏମଇରେ ଟଙ୍କା ଖର୍ଚ୍ଚ ବଢ଼େଇବା କଥା କହୁଥିଲେ। ଅନ୍ୟପଟେ ଇନଫ୍ରାଷ୍ଟ୍ରକ୍ଚରରେ ଯେତେବେଳେ ଟଙ୍କା ବଢ଼ାଉଛନ୍ତି, କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଟଙ୍କା ବଢ଼ାଉଛନ୍ତି, ଆପେ ଆପେ ବିଭିନ୍ନ କରିଡରରେ ଚାକିରି ତିଆରି ହେବ। କିନ୍ତୁ ଏଇ ସୁଯୋଗ ମଧ୍ୟରେ ଭାରତର ଲୋକମାନେ କେତେ ଚାକିରି ପାଇବେ ଏବଂ ଏଇସବୁ କାମ କେବେଠାରୁ ଆରମ୍ଭ ହେବ, ଟଙ୍କା ଖର୍ଚ୍ଚ ଆରମ୍ଭ ହେଲେ ଲୋକମାନେ କେବେଠାରୁ ସୁବିଧା ପାଇବେ, ସେସବୁ ପ୍ରଶ୍ନ ଲୋକମାନଙ୍କ ମନରେ ଥାଏ। ବୋଧହୁଏ ଧୀରେ ଧୀରେ ଏସବୁ ଜିନିଷ ହେବା ମାତ୍ରେ ଲୋକମାନଙ୍କର ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବ।
ଓଡ଼ିଶା କଥାକୁ ଯଦି ମାନସ ଦେଖାଯିବ ବାରମ୍ବାର କି ଓଡ଼ିଶାରେ ରିଚ୍ ମିନେରାଲ କଥା କୁହାଯାଇଛି, ରେୟାର ଆର୍ଥ ମିନେରାଲ କଥା କୁହାଯାଇଛି, ତା ସହିତ ଜଳମାର୍ଗ, ଅର୍ଥାତ୍ କେନ୍ଦ୍ର ସରକାର ଓଡ଼ିଶାକୁ ନେଇକି କ'ଣ ଚିନ୍ତା କରୁଛନ୍ତି? କାରଣ ନିର୍ମଳା ସୀତାରମଣ ବାରମ୍ବାର ତାଙ୍କ ବଜେଟ୍ ସମୟରେ ଓଡ଼ିଶାର ନାଁ କଥା ଉଲ୍ଲେଖ କରିଥିଲେ। ଜଳମାର୍ଗ ସମୟରେ କେଉଁ କେଉଁ ଅଞ୍ଚଳକୁ କେମିତି ଯୋଡ଼ି ହେବ, ସେ କଳିଙ୍ଗନଗର ସହିତ ତାଳଚେର ହେଉ, ପାରାଦୀପ ହେଉ, ଏସବୁ ଅଞ୍ଚଳ ଗୁଡ଼ିକୁ କେମିତି ଯୋଡ଼ି ହେବ, ତା ଦ୍ୱାରା କ'ଣ ବିକାଶ ହେବ ଏବଂ ଆମେ ଯେତେବେଳେ କହୁଛୁ କି ଓଡ଼ିଶା ହେଉଛି ଦୁର୍ଲଭ ଖଣିଜରେ ଭରପୁର ରାଜ୍ୟ, ତାକୁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ, ଏହା ମଧ୍ୟ ବୁଝିବାର ଆବଶ୍ୟକତା ରହିଛି କି ସେଇ ଜିନିଷକୁ କେନ୍ଦ୍ର ସରକାର କୋଉଠି ବ୍ୟବହାର କରିବେ ଭାବୁଛନ୍ତି?
କେମିତି କରିଛନ୍ତି। ତ୍ରିନାଥ ବାବୁ, ଯେତେବେଳେ ଓଡ଼ିଶା କଥା ଆମେ କହୁଛୁ ସେତେବେଳେ ପୂର୍ବ ଉପରେ
ଆଚ୍ଛା, ଅଲିଭ ରିଡଲେ କଇଁଛଙ୍କ ପାଇଁ ବଜେଟ୍ରେ ବ୍ୟବସ୍ଥା ହେଇଛି। ଆଉ ଏକ ବ୍ରେକିଂ ଖବର ବା ଏଇ ଯେଉଁ ବଜେଟ୍ରେ ଆସିଛି, ଗହୀରମଥା ଋଷିକୁଲ୍ୟା ମୁହାଣ ପାଇଁ ବ୍ୟବସ୍ଥା ହେବ ବୋଲି କୁହାଯାଇଛି। ଏଥିରେ କଇଁଛଙ୍କ ଯିବା ଆସିବା ଉପରେ ବିଶେଷ ଦୃଷ୍ଟି ଦିଆଯିବ ଏବଂ ପ୍ରତିବର୍ଷ କଇଁଛ ଅଣ୍ଡା ଦେବାକୁ ଆସୁଛନ୍ତି, କଇଁଛ ଅଣ୍ଡା ଦେଉଥିବା ସ୍ଥାନକୁ ସୁରକ୍ଷିତ ରଖାଯିବ। ଓଡ଼ିଶାରେ କଇଁଛ ସୁରକ୍ଷା ପାଇଁ ବଜେଟ୍ରେ ଏଭଳି ବ୍ୟବସ୍ଥା କରାଯାଇଛି। ଅଲିଭ ରିଡଲେ କଇଁଛଙ୍କ ପାଇଁ ବଜେଟ୍ରେ ବ୍ୟବସ୍ଥା ହେଇଛି।
ବଜେଟରେ ବଡ଼ ବ୍ୟବସ୍ଥା ଅଛି। ତ୍ରିନାଥ ବାବୁ, ପ୍ରଧାନମନ୍ତ୍ରୀ ପୂର୍ବ ଭାଗ ଓଡ଼ିଶା ଏଇ କଥାକୁ ବାରମ୍ବାର କହୁଛନ୍ତି, ଓଡ଼ିଶାକୁ 6ରୁ 7 ଥର ଆସି ସାରିଲେଣି। ଆପଣଙ୍କୁ କଣ ଲାଗୁଛି, ବଜେଟରେ ଯେତେବେଳେ ବିଭିନ୍ନ କରିଡରର କଥା କୁହାଯାଉଛି, ଓଡ଼ିଶା କେତେ ଭାଗ ପାଇବ, ଓଡ଼ିଶାର ଲୋକମାନେ କଣ ସବୁ ଫାଇଦା ପାଇବେ?
ଦେଖନ୍ତୁ, କିଛି ଦିନ ପୂର୍ବରୁ କୌଣସି ଗୋଟେ I think ଆମର ଯେଉଁ ମାଇନିଂ ଏକ୍ସପୋ ହେଇଥିଲା, ସେଠି ଆପଣଙ୍କର ମାଇନିଂ ଏକ୍ସପୋ 2026, ସେଠି ମୋର ସୌଭାଗ୍ୟ ମୋର ଦେଖା ହେଇଥିଲା ଅବଶ୍ୟ ଡିସ୍କସନରେ ଇଣ୍ଡିଆନ୍ ରେୟାର ଆର୍ଥର ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡାଇରେକ୍ଟର। ତେଣୁ ସେଥିରେ ଆମେ ଜାଣିନେ ଯେଉଁଟାକି ଆମର ଓଡ଼ିଶାର ଛତ୍ରପୁରରେ ଯେଉଁ ଆପଣଙ୍କ ଆଇଆର୍ଇଏଲ୍ର ଅଫିସ୍ ଅଛି, ଆଇଆର୍ଇଏଲ୍ର ଏଠି ଯେଉଁ ଡେଭଲପମେଣ୍ଟ ହେଉଛି, ସେଥିରେ ପ୍ରାୟତଃ କମ୍ ଲୋକ ସେଥିରେ ଅବଗତ ଅଛନ୍ତି। ଏବଂ ସେଥିପାଇଁ ଆଜି ଦେଖନ୍ତୁ, ଓଡ଼ିଶାର ରେୟାର ଆର୍ଥର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ହେଉଛି। ତେଣୁ ଯେଉଁ ଯେଉଁ ଜାଗାରେ ଖଣିଜ କଥା କହୁଛି, ଇଣ୍ଡିଆନ୍ ରେୟାର ଆର୍ଥ କଥା ଯେତେବେଳେ କୁହାଯାଉଛି, ଏଇଠି ଇଣ୍ଡିଆନ୍ ରେୟାର ଆର୍ଥ ପାଖାପାଖି 10,000 କୋଟି ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବାର ଅଛି ଓଡ଼ିଶାରେ, ତେଣୁ ପ୍ରୋଜେକ୍ଟ ଏକ୍ସପାନ୍ସନ୍ ପାଇଁ। ତେଣୁ ଭାବନ୍ତୁ, ସେଇଟା ବି ଅଲ୍ଟିମେଟଲି ମାନେ ବିଗେଷ୍ଟ ଏକ୍ସପାନ୍ସନ୍। ତେଣୁ ଏଇଠୁ ଯେତେବେଳେ ରେୟାର ଆର୍ଥର ଯେତେବେଳେ ପ୍ରଡକ୍ସନ୍ ଆସୁଛି, ତେଣୁ ଏଇପଟେ ଏଇଠି ଯେତେବେଳେ ଆସୁଛି, ତେଣୁ ଅଲ୍ଟିମେଟଲି ଆମର ଭାରତର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ସବୁଠୁ ବେଶୀ ସପୋର୍ଟ କରିବ। ତେଣୁ ତା ସହିତ କରିଡର କଥା କୁହାଯାଉଛି, ତାଳଚେର, ଅନୁଗୁଳ, ଏପଟେ ପାରାଦୀପକୁ କନେକ୍ଟ କରିବା ପାଇଁ। ତେଣୁ ସେଠି ଯେଉଁଟା ଇଣ୍ଡଷ୍ଟ୍ରିଆଲ ହବ୍ ରହୁଛି, ଯେଉଁ କରିଡର କଥା କହୁଛି, ସେଠୁ ସେ ଡାଇରେକ୍ଟଲି କନେକ୍ଟ ହେଇପାରିବ। ତେଣୁ ଇଣ୍ଡଷ୍ଟ୍ରିଆଲ ହବ୍ ଯେତେବେଳେ କଥା କୁହାଯାଉଛି, ବଜେଟ୍ରେ ବି ଆପଣ ଶୁଣିଥିବେ ମ୍ୟାଡ଼ାମ୍ ସୀତାରମଣ ଓଡ଼ିଶା ଏବଂ ଏଇ ଆପଣଙ୍କର ଅନୁଗୁଳ, ତାଳଚେର, ପାରାଦୀପ କଥା ଆପଣଙ୍କର ନେଉଥିଲେ। ତେଣୁ ଯେତେବେଳେ ନେଉଛନ୍ତି, ତେଣୁ ଅଲ୍ଟିମେଟଲି ଏଇଭଳିଆ ଏରିଆ ଡେଭଲପ୍ ହେବା ପାଇଁ ଯିବ। ଅଲ୍ଟିମେଟଲି ଆମର ଟୁରିଜିମ୍ ସେକ୍ଟର କଥା କୁହାଯାଉଛି ଏବଂ ତା ସହିତ ଆପଣଙ୍କର ଓଡ଼ିଶାରେ ଇଷ୍ଟର୍ଣ୍ଣ ପାର୍ଟର ଟୁରିଜିମ୍ କଥା ବି ଆପଣଙ୍କର ଡେଭଲପମେଣ୍ଟ ପାଇଁ ରଖାହେଇଛି।
ତେଣୁ ଆପଣଙ୍କର ଟୁରିଜିମ୍ କଥା କୁହାଯାଉଛି, ତେଣୁ ଓଡ଼ିଶା ବି ଗୋଟେ ପାର୍ଟ, କାରଣ ପୂର୍ବୋଦୟ କଥା କୁହାଯାଉଛି, ତେଣୁ ପୂର୍ବୋଦୟର କଥା କୁହାଯାଉଛି, ତେଣୁ ଓଡ଼ିଶା ହିଁ ଆପଣଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ଯେଉଁଟାକି ସେଥିରେ ଭାଗ ନେଉଛି ଏବଂ ଓଡ଼ିଶାର ପୋର୍ସନଟା ସବୁବେଳେ ପାଇଁ ଆଗରେ ବି ରହିଛି। ଆପଣ ଦେଖିବେ ଓଡ଼ିଆ ଇଷ୍ଟର୍ଣ୍ଣ ପାର୍ଟରେ ଆପଣ ଦେଖନ୍ତୁ ଯେତେ ବି ଷ୍ଟେଟ୍ ଅଛି, ତେଣୁ ଓଡ଼ିଶା ହିଁ ସବୁବେଳେ ପାଇଁ ପ୍ରାଧାନ୍ୟ ଦେଇଛନ୍ତି ସରକାର। ମୁଁ ଭାବୁନି ଯେ ଓଡ଼ିଶାକୁ କେବେ ଉପେକ୍ଷା କରିଛନ୍ତି। ଓଡ଼ିଶାକୁ ବର୍ତ୍ତମାନ ଯେତେବେଳେ ଆପଣ ରେଲୱେରେ ଦେଖନ୍ତୁ, ଆପଣଙ୍କର ଅଦର ଇନଭେଷ୍ଟମେଣ୍ଟ ଦେଖନ୍ତୁ, ସପୋର୍ଟ ସିଷ୍ଟମରେ ଯେତିକି ଏକ୍ସପେକ୍ଟ ବେଳେବେଳେ ନ କରିଥାଏ ତାଠୁ ଅଧିକା ଦିଆଯାଇଥାଏ।
ନା, ଏବେ କ'ଣ ସେଇ ସମୟ ଆସିଛି କି ଯେତେ ପର୍ଯ୍ୟନ୍ତ ଆମେ ସେଇ ନାରା ଦେଇ ଆସୁଥିଲେ କି ଓଡ଼ିଶା ପାଖରେ ଭରପୁର ଖଣିଜ ସମ୍ପଦ ଅଛି, ଏଭଳି ଦୁର୍ଲଭ ବିରଳ ଖଣିଜ ପଦାର୍ଥ ଅଛି, ମୃତ୍ତିକା ଅଛି, କିନ୍ତୁ ଆମେ ତାକୁ ବ୍ୟବହାର କରିପାରୁନି।
ଆପଣ ରେଲୱେରେ ଆପଣ
କିନ୍ତୁ କେନ୍ଦ୍ର ସରକାର ସେଥିରୁ କିଛି ବଡ଼ ସମ୍ଭାବନା ଦେଖୁଛନ୍ତି କି? କାରଣ ଗବେଷଣା ପାଇଁ, ସେଇ ଖଣିଜ ସେଥିରେ ଉତ୍ପାଦନ ପାଇଁ ଆହୁରି ଅନେକ କରିଡର ବା ଅନେକ ବ୍ୟବଧାନ, ଅନେକ ପ୍ରାବଧାନ ସେଥିରେ ଆଣିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ତ ସେ ନାରା ଏବେ ଧୀରେ ଧୀରେ ବଦଳିଲାଣି।
ଏକ୍ଜାକ୍ଟଲି ଆପଣଙ୍କର ଇଣ୍ଡିଆନ୍ ରେୟାର ଆର୍ଥ, ଆପଣ ସେଇ କଥା କହିଲେ, ଗୋଟେ ଯେ ଖଣିଜ ସମ୍ପଦ ଅଛି, ଖାଲି ଏଠି ମାଟି କିଣିକି ବିକିଦେଲେ ହେବନି।
ତାହେଲେ ହଁ,
ଆପଣ ମାନେ ଆପଣଙ୍କୁ ମୁଁ ଏଠି କହିବା ପାଇଁ ଚାହିଁବି, ଆପଣଙ୍କର ମାଟି ଖୋଳିକି ବିକିଦେଲେ ହେବନି। ଏଠି ଆମେ ମାଟି ଖୋଳିକି ମାଟିରୁ ଯେଉଁ ରେୟାର ଆର୍ଥରୁ ଯେଉଁ ଆମେ ପାଇବେ, ତା ଭିତରୁ ରେୟାର ଆର୍ଥ ବାହାର କରିକି ଆମେ ତାକୁ ସପ୍ଲାଏ କରୁଛେ, ତାପରେ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରୁଛେ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ସପୋର୍ଟ କରୁଛେ। ଆଉ ତାଠୁ ବଡ଼ କଥା କ'ଣ ହେବ? ଖାଲି ବିକିବା ନାହିଁ, ଏଇଠି ମ୍ୟାନୁଫ୍ୟାକ୍ଚରିଂ କରିବା, ଏଇଠି ଆପଣଙ୍କର ପ୍ରଡକ୍ସନ୍ କରିବା, ଏଇଠି ଡିଫରେଣ୍ଟ ଡିଫରେଣ୍ଟ ସପୋର୍ଟ ସିଷ୍ଟମ୍ ଆମେ ବସେଇବା। ତେଣୁ ଏଇଟା ହେଉଛି ସବୁଠୁ ବଡ଼ କଥା। ଖାଲି ଆମେ ଯଦି ଆଗରୁ କ'ଣ ହେଉଥିଲା ଓଡ଼ିଶାରେ ଆପଣଙ୍କର।
ଆଚ୍ଛା, ଶ୍ରୀଯୁକ୍ତ ଲେଙ୍କା, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଲେଙ୍କା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଉ ଗୋଟେ ବଡ଼ ଜିନିଷ ଆସିଛି କି ଯେତେବେଳେ ଅଲିଭ ରିଡଲେ କଇଁଚ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି, ଋଷିକୁଲ୍ୟା ଗହୀରମଥାରେ ସେମାନେ ଅଣ୍ଡାଦାନ କରୁଛନ୍ତି ଏବଂ ଇଏ ଓଡ଼ିଶାର ହିଡେନ୍ ସିକ୍ରେଟ୍ ବୋଲି କୁହାଯାଏ, ସେଥିପାଇଁ ଓଡ଼ିଶାର ସୁନାମ ମଧ୍ୟ ବଢ଼ିଛି। ଆମ ସହିତ ରବୀନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି, କଇଁଛ ସୁରକ୍ଷା ସମିତିର ସମ୍ପାଦକ। ଶ୍ରୀଯୁକ୍ତ ସାହୁ, କ୍ୟାବିନେଟ୍ରେ, କ୍ଷମା କରିବେ, ବଜେଟ୍ରେ କଇଁଛ ସୁରକ୍ଷା ପାଇଁ ଚିନ୍ତା କରିବା ସରକାର, ଇଏ କେତେ ବଡ଼ କଥା ଏବଂ ଆପଣ ଆକୁ କେମିତି ଦେଖୁଛନ୍ତି?
ହଁ, ନମସ୍କାର, ନମସ୍କାର। ବର୍ତ୍ତମାନ କେନ୍ଦ୍ର ସରକାର ଯଦି ଅଲିଭ ରିଡଲେ କଇଁଚ ପାଇଁ ଯୋଉ ବଜେଟରେ ଗୋଟେ ବିଲ୍ ଯୋଉ ଆସିଛି, ବହୁତ ସ୍ୱାଗତ ଯୋଗ୍ୟ। କାହିଁକି ଯୋଉ ଅଲିଭ ରିଡଲେ କଇଁଚ ମାନେ ଯଦି ଓଡ଼ିଶା ଉପକୂଳରେ ଯୋଉ ସବୁଠୁ ବିଶ୍ୱରେ ଅଧିକ ଦୁଇଟା ସ୍ଥାନ, ଯୋଉଟା କି ଗହିରମଥା ହଉ କି ଋଷିକୁଲ୍ୟା ମୁହାଣ, ଯୋଉ ବିଗତ 2025 ମସିହାରେ 15 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ଆସିକି ସାମୂହିକ ଗଣ ଅଣ୍ଡାଦାନ କରିଥିଲେ। ତା ମଧ୍ୟରୁ।
ଆମେ ଏକଥା କହିପାରିବା ଯେ ବଜେଟ୍ରେ କେଉଁ କେଉଁ ଦିଗକୁ ଅଧିକ ଫୋକସ୍ କରାଯାଇଛି ଏବଂ କେଉଁ ଦିଗରେ କେତେ ବ୍ୟୟବରାଦ କରାଯାଉଛି, ତାହାର ମଧ୍ୟ ଭିନ୍ନ ଭିନ୍ନ ସେକ୍ଟରରେ କେତେ ବ୍ୟୟବରାଦ ହୋଇଛି ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଗଲାଣି। କିନ୍ତୁ ବଡ଼ କଥା ହେଲା, ସବୁଠୁ ସର୍ବାଗ୍ରେ ରହୁଛି ଡିଫେନ୍ସ ସେକ୍ଟର। ଅର୍ଥାৎ ଡିଫେନ୍ସ ସେକ୍ଟରରେ ସବୁଠୁ ଅଧିକ ପରସେଣ୍ଟେଜ ଯେଉଁ ରହିଛି, ପୁରା ବ୍ୟୟବରାଦ ରହିଛି, ପାଖାପାଖି ଗତ ବର୍ଷ ଅପେକ୍ଷା 21% ଅଧିକ ବ୍ୟୟବରାଦ କରାଯାଇଛି। ତା ଉପରେ ନଜର ପକାଇବା। ପ୍ରକୃତରେ ଦେଖନ୍ତୁ, ପ୍ରତିରକ୍ଷା ଉପରେ ସରକାରଙ୍କର ଫୋକସ୍ ରହିଛି ଏବଂ ବର୍ତ୍ତମାନ ଯଦି ଆପଣ ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ କୁହନ୍ତୁ ଯେ କିଭଳି ଭାବରେ ଜିଓ ପଲିଟିକ୍ସରେ ମଧ୍ୟ କିଭଳି ଅସ୍ଥିରତା ରହିଛି, ସେ ଦୃଷ୍ଟିରୁ ବର୍ତ୍ତମାନ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ଅପରେସନ ସିନ୍ଦୁର କଥା ଆପଣ ଜାଣନ୍ତି, ଯୁଦ୍ଧ ସ୍ଥିତି ବର୍ତ୍ତମାନ ସାରା ବିଶ୍ୱରେ ରହିଛି, ତେଣୁ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ବଜେଟ୍ରେ ଗତ ବର୍ଷ 4.91 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା, ଏଥର 5.94 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାକି ଗତ ବର୍ଷ ଅପେକ୍ଷା 21% ଅଧିକ ରହିଛି। ଏବଂ ପରବର୍ତ୍ତୀ ସେକ୍ଟର ଆମେ କଥା କହିବା, ଆପଣ ଦେଖନ୍ତୁ ଗ୍ରାମାଞ୍ଚଳ ବିକାଶ କଥା କୁହନ୍ତୁ କିମ୍ବା କୁହନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ କୁହନ୍ତୁ। ଏବେ ଆଉ ଗୋଟେ ସେକ୍ଟର କଥା ନଜର ପକାଇବା ଯେ ପ୍ରକୃତରେ ଭିନ୍ନ ଭିନ୍ନ ସେକ୍ଟରରେ ଭିନ୍ନ ଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଏଗ୍ରିକଲଚର ଉପରେ ନଜର ପକାଇବା, କୃଷି ଏବଂ କୃଷକଙ୍କ ଉପରେ ନଜର ପକାଇବା, କାରଣ କୃଷି ପ୍ରଧାନ ଦେଶ ହେଉଛି ଭାରତ, ତେଣୁ କୃଷି ଏବଂ କୃଷକଙ୍କ ଉନ୍ନତି ମଧ୍ୟ ସରକାରଙ୍କର ଫୋକସ୍ ରହିଛି। ତେବେ ଏ ବର୍ଷ କେତେ ବ୍ୟୟବରାଦ ହୋଇଛି ତାର ନଜର ପକାଇବା। ଏ ବର୍ଷ ପାଖାପାଖି କୁହାଯାଉଛି ଯେଉଁ ସରକାରଙ୍କର ଫୋକସ୍ରେ କୃଷି ରହିଛି, ଏ ବର୍ଷ ପାଖାପାଖି 1,62,000, 1.62 ଲାକ୍ସ କୋଟିର ବ୍ୟୟବରାଦ କରାଯାଇଛି। ଅର୍ଥ ଆପଣ ଗତ ବର୍ଷ ଅପେକ୍ଷା ଯଦି ଏଥର 1.62 ଲାଖ ରହିଛି ଏବଂ ସରକାର କୃଷି ଉପରେ ଫୋକସ୍ କରିଛନ୍ତି। ଗତ ବର୍ଷ ଯଦି ଆମେ ନଜର ପକାଇବା କୃଷି ଉପରେ, ତାହେଲେ 1.71 ଲକ୍ଷ କୋଟି ରହିଥିଲା। ଅର୍ଥ ସାମାନ୍ୟ ଯଦିଓ କୃଷି କୃଷକ ଉପରେ ମଧ୍ୟ ସରକାର ଫୋକସ୍ କରୁଛନ୍ତି, କୃଷକ କଲ୍ୟାଣ ଯୋଜନା କଥା କୁହନ୍ତୁ, ଯେଉଁ ସରକାରଙ୍କ ଯୋଜନା ପ୍ରଦାନ ଅର୍ଥରାଶି ପ୍ରଦାନ କରି ତା ଉପରେ ମଧ୍ୟ ନଜର କୁହନ୍ତୁ, ଏ ଦୃଷ୍ଟି ଦେଖିବା କୃଷି ଉପରେ ମଧ୍ୟ ନଜର ରଖାଯାଇଛି। ପରବର୍ତ୍ତୀ ସେକ୍ଟର ନଜର ପକାଇବା। ପରବର୍ତ୍ତୀ ସେକ୍ଟର ଆମେ ରୁରାଲ ଡେଭଲପମେଣ୍ଟ ବା ଗ୍ରାମାଞ୍ଚଳ ବିକାଶ ଉପରେ ମଧ୍ୟ ସରକାରଙ୍କର କ'ଣ ଫୋକସ୍ ରହିଛି ବଜେଟ୍ରେ, ତା ଉପରେ ନଜର ପକାଇବା।
ଏଥର ଗ୍ରାମାଞ୍ଚଳ ବିକାଶ କ୍ଷେତ୍ରରେ ଯଦି କହିବା, ତାହେଲେ ସରକାରଙ୍କର ଫୋକସ୍ରେ ଯଦି କହିବା କେତେ ଲକ୍ଷ ବଜେଟ୍, 2.73 ଲାକ୍ଷ କୋଟି ବ୍ୟୟବରାଦ କରାଯାଇଛି। ଅର୍ଥ ଗ୍ରାମାଞ୍ଚଳର ବିକାଶ ପାଇଁ, ଗ୍ରାମାଞ୍ଚଳ ଉନ୍ନତି ପାଇଁ ଏଇ ଅର୍ଥ ଖର୍ଚ୍ଚ କରାଯିବ। ଏଥର 2.73 ଲାକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ଗ୍ରାମୀଣ ବିକାଶ କ୍ଷେତ୍ରରେ ଗତ ବର୍ଷ ନଜର ପକାଇବା, ତାହେଲେ ଗତ ବର୍ଷ ଏହା ଥିଲା ପାଖାପାଖି 2.66 ଲକ୍ଷ କୋଟି ଟଙ୍କା। ଅର୍ଥ ଗତ ବର୍ଷ ଅପେକ୍ଷା ଗ୍ରାମୀଣ ବିକାଶରେ ମଧ୍ୟ ସରକାର ଅଧିକ ଟଙ୍କା ବ୍ୟୟବରାଦ କରିଛନ୍ତି। ପରବର୍ତ୍ତୀ ସେକ୍ଟର ଉପରେ ନଜର ପକାଇବା, ଗୃହ ନିର୍ମାଣ କଥା କରିବା। ଗୃହ ନିର୍ମାଣ କ୍ଷେତ୍ରରେ ମଧ୍ୟ ସରକାର ଯେଉଁ ଫୋକସ୍ କରିଛନ୍ତି, ଗତ ବର୍ଷ ଥିଲା ଗୃହ ନିର୍ମାଣରେ ପାଖାପାଖି ରହିଥିଲା 2.36 ଲାଖ କୋଟି ରହିଥିଲା ଏବଂ ଏ ବର୍ଷ ଯଦି କଥା କହିବା, ତାହେଲେ 2.73 ଲାକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗ୍ରାମୀଣ ବିକାଶ ଉପରେ ମଧ୍ୟ ସରକାରଙ୍କର ଫୋକସ୍, 2.73 ଲାକ୍ଷ କୋଟି ବ୍ୟୟବରାଦ କରାଯାଇଛି ଏବଂ ଗତ ବର୍ଷ ଅପେକ୍ଷା ଏହା ମଧ୍ୟ ଅଧିକ ରହିଛି। ତା ପରବର୍ତ୍ତୀ ସେକ୍ଟର ଉପରେ ନଜର ପକାଇବା, ବିଶେଷ କରି ଆମେ କହିବା ଯେ ଭିନ୍ନ ଭିନ୍ନ ସେକ୍ଟର ଉପରେ ଆଲୋଚନା କରୁଛେ, ସ୍ୱାସ୍ଥ୍ୟ ଉପରେ ନଜର ପକାଇବା। ସ୍ୱାସ୍ଥ୍ୟ ବଜେଟ୍ ଯଦି କଥା କହିବା, ଗତ ବର୍ଷ ଥିଲା 99,000 କୋଟି ଟଙ୍କା ରହିଥିଲା ସ୍ୱାସ୍ଥ୍ୟ ବଜେଟ୍, 99,981 ସମଥିଙ୍ଗ ରହିଥିଲା, ବ୍ୟୟବରାଦ ରହିଥିଲା ଗତ ବର୍ଷ। କିନ୍ତୁ ଏ ବର୍ଷ 1.5 ଲାକ୍ଷ କୋଟି କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅର୍ଥାৎ ସ୍ୱାସ୍ଥ୍ୟ ବିକାଶ କଥା ଆପଣ ଯେମିତି କହୁଥିଲେ, ସ୍ୱାସ୍ଥ୍ୟର ବିକାଶ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ସ୍ୱାସ୍ଥ୍ୟର ବିକାଶ ଉପରେ ମଧ୍ୟ, ସ୍ୱାସ୍ଥ୍ୟ ମେଡ଼ିକାଲର ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ମେଣ୍ଟାଲ ହସ୍ପିଟାଲ କଥା ଆପଣ ବଜେଟ୍ରେ ଶୁଣୁଥିଲେ। ତ ଏ ଦୃଷ୍ଟି ଦେଖିବାକୁ ଗଲେ 1.505 ଲାକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଯଦି କଥା କହିବା, ଶିକ୍ଷା ଉପରେ ନଜର ପକାଇବା, ଶିକ୍ଷାର କେତେ ବ୍ୟୟବରାଦ ହୋଇଛି ତା ଉପରେ ନଜର ପକାଇଲେ, ଗତ ବର୍ଷ ରହିଥିଲା ଶିକ୍ଷାରେ 1.2 ଲାକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା ଏବଂ ଶିକ୍ଷା ଉପରେ ଏ ବର୍ଷ କଥା କହିବା, 1.3 lakh 39 lakhs କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅର୍ଥ ଏ ବର୍ଷ ମଧ୍ୟ ଗତ ବଜେଟ୍ ତୁଳନାରେ ବା ଅଧିକ ବ୍ୟୟବରାଦ କରାଯାଉଛି ଶିକ୍ଷା ଉପରେ, ଶିକ୍ଷା ଫୋକସ୍ କରାଯାଉଛି। ଏବଂ ଏଇଭଳି ଭାବରେ ମୋଟାମୋଟି କହିବାକୁ ଗଲେ ଗତ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ଭିନ୍ନ ଭିନ୍ନ ସେକ୍ଟରରେ ଅଧିକ ବ୍ୟୟବରାଦ କରାଯାଇଛି, କିନ୍ତୁ ପ୍ରତିରକ୍ଷା କ୍ଷେତ୍ରରେ କିନ୍ତୁ ଏହା ଅଧିକ କରାଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ 21% ଅଧିକ ବ୍ୟୟବରାଦ କରାଯାଇଛି।
ଭାବରେ ଲକ୍ଷ୍ମୀ, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ନିର୍ମଳା ମ୍ୟାଡ଼ାମ ବ୍ୟୟବରାଦ ବଢ଼େଇଛନ୍ତି, ଯଦି ଆପଣଙ୍କର କଥାକୁ ରଖିବା ତାହେଲେ 21% ବୃଦ୍ଧି କରିଛନ୍ତି ଉଦିତ ଏଥର ଖର୍ଚ୍ଚ କରିବାରେ। କିନ୍ତୁ ବଡ଼ କଥା ହେଉଛି, ଯାହା ଆମେ ପୂର୍ବରୁ ସୂଚନା ମଧ୍ୟ ଦଉଥିଲେ, ଇନଫ୍ରାଷ୍ଟ୍ରକ୍ଚରରେ ଅଧିକରୁ ଅଧିକ ନିବେଶ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଚେଷ୍ଟା କରିଛନ୍ତି, ଏମଏସଏମଇ କୁ ଗୁରୁତ୍ୱ ଦେଇଛନ୍ତି ଏବଂ ଜବ୍ କ୍ରିଏସନ ଉପରେ ସରକାରଙ୍କର ଗୋଟିଏ ବଡ଼ ଫୋକସ୍ ରହିବ ବୋଲି କୁହାଯାଇପାରେ ଉଦିତ।
ତ ଏମଏସଏମଇ ସେକ୍ଟରକୁ ଗୁରୁତ୍ୱ ଦିଆଯାଇଛି ଏବଂ ବୟନ ଶିଳ୍ପ କଥା କୁହାଯାଉଛି, ଯେଉଁ ପାର୍କ ତିଆରି କରାଯାଉଛି, ଟେକ୍ସଟାଇଲ ପାର୍କ, ସେ କ୍ଷେତ୍ରରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି।
କାରଣ ମୁଁ ଉଦିତ କହୁଥିଲି ଆପଣଙ୍କୁ ପୂର୍ବରୁ, ଯେତେବେଳେ 2025ର କଥା କୁହାଯାଉଥିଲା, 2025ରେ ବେରୋଜଗାରୀ ହାର ବଢି ବଢି ଚାଲିଥିଲା, ପ୍ରାୟ 4.5% ବୃଦ୍ଧି ପାଇଥିଲା। ତ ଯେତେବେଳେ ଗୋଟେ ଭିଲେଜ ଇକୋନୋମିର କଥା କୁହାଯାଉଛି କିମ୍ବା ଟାଉନ ଅର୍ବାନ ଇକୋନୋମିର କଥା କୁହାଯାଉଛି, ଆପଣଙ୍କୁ ଟଙ୍କା ଏମିତି ଜାଗାରେ ଖର୍ଚ୍ଚ କରିବା ପାଇଁ ପଡ଼ିବ ଯେମିତି ଜବ୍ କ୍ରିଏସନ ହବ କିମ୍ବା ଆପଣ ଚିନ୍ତା କରିପାରିବେ ଯେ କେମିତି ଚାକିରି କରିବି କିମ୍ବା ଚାକିରି ଦେବି କିମ୍ବା ଛୋଟ ବିଜନେସ୍ କରିବି। ସେଇଥିପାଇଁ ବୋଧହୁଏ ନିର୍ମଳା ସୀତାରମନ ଆଜି ଏମଏସଏମଇର କଥା ଗୁରୁତ୍ୱ ଦେଇକରି କହୁଥିଲେ, ଏମଏସଏମଇରେ ଟଙ୍କା ଖର୍ଚ୍ଚ ବଢ଼େଇବା କଥା କହୁଥିଲେ। ଅନ୍ୟପଟେ ଇନଫ୍ରାଷ୍ଟ୍ରକ୍ଚରରେ ଯେତେବେଳେ ଟଙ୍କା ବଢ଼ାଉଛନ୍ତି, କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଟଙ୍କା ବଢ଼ାଉଛନ୍ତି, ଆପେ ଆପେ ବିଭିନ୍ନ କରିଡରରେ ଚାକିରି ତିଆରି ହେବ। କିନ୍ତୁ ଏଇ ସୁଯୋଗ ମଧ୍ୟରେ ଭାରତର ଲୋକମାନେ କେତେ ଚାକିରି ପାଇବେ ଏବଂ ଏଇସବୁ କାମ କେବେଠାରୁ ଆରମ୍ଭ ହେବ, ଟଙ୍କା ଖର୍ଚ୍ଚ ଆରମ୍ଭ ହେଲେ ଲୋକମାନେ କେବେଠାରୁ ସୁବିଧା ପାଇବେ, ସେସବୁ ପ୍ରଶ୍ନ ଲୋକମାନଙ୍କ ମନରେ ଥାଏ। ବୋଧହୁଏ ଧୀରେ ଧୀରେ ଏସବୁ ଜିନିଷ ହେବା ମାତ୍ରେ ଲୋକମାନଙ୍କର ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବ।
ଓଡ଼ିଶା କଥାକୁ ଯଦି ମାନସ ଦେଖାଯିବ ବାରମ୍ବାର କି ଓଡ଼ିଶାରେ ରିଚ୍ ମିନେରାଲ କଥା କୁହାଯାଇଛି, ରେୟାର ଆର୍ଥ ମିନେରାଲ କଥା କୁହାଯାଇଛି, ତା ସହିତ ଜଳମାର୍ଗ, ଅର୍ଥାତ୍ କେନ୍ଦ୍ର ସରକାର ଓଡ଼ିଶାକୁ ନେଇକି କ'ଣ ଚିନ୍ତା କରୁଛନ୍ତି? କାରଣ ନିର୍ମଳା ସୀତାରମନ ବାରମ୍ବାର ତାଙ୍କ ବଜେଟ୍ ସମୟରେ ଓଡ଼ିଶାର ନାଁ କଥା ଉଲ୍ଲେଖ କରିଥିଲେ। ଜଳମାର୍ଗ ସମୟରେ କେଉଁ କେଉଁ ଅଞ୍ଚଳକୁ କେମିତି ଯୋଡ଼ି ହେବ, ସେ କଳିଙ୍ଗନଗର ସହିତ ତାଲଚେର ହେଉ, ପାରାଦୀପ ହେଉ, ଏସବୁ ଅଞ୍ଚଳ ଗୁଡ଼ିକୁ କେମିତି ଯୋଡ଼ି ହେବ, ତା ଦ୍ୱାରା କ'ଣ ବିକାଶ ହେବ। ଏବଂ ଆମେ ଯେତେବେଳେ କହୁଛୁ କି ଓଡ଼ିଶା ହେଉଛି ଦୁର୍ଲଭ ଖଣିଜରେ ଭରପୁର ରାଜ୍ୟ, ତାକୁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ, ଏହା ମଧ୍ୟ ବୁଝିବାର ଆବଶ୍ୟକତା ରହିଛି କି ସେଇ ଜିନିଷକୁ କେନ୍ଦ୍ର ସରକାର କୋଉଠି ବ୍ୟବହାର କରିବେ ଭାବୁଛନ୍ତି?
କେମିତି କରିଛନ୍ତି। ତ୍ରିନାଥ ବାବୁ, ଯେତେବେଳେ ଓଡ଼ିଶା କଥା ଆମେ କହୁଛୁ, ସେତେବେଳେ ପୂର୍ବ ଉପରେ
ଆଚ୍ଛା, ଅଲିଭ ରିଡଲେ କଇଁଛଙ୍କ ପାଇଁ ବଜେଟ୍ରେ ବ୍ୟବସ୍ଥା ହେଇଛି। ଆଉ ଏକ ବ୍ରେକିଂ ଖବର ବା ଏଇ ଯେଉଁ ବଜେଟ୍ରେ ଆସିଛି, ଗହୀରମଥା ଋଷିକୁଲ୍ୟା ମୁହାଣ ପାଇଁ ବ୍ୟବସ୍ଥା ହେବ ବୋଲି କୁହାଯାଇଛି। ଏଥିରେ କଇଁଛଙ୍କ ଯିବା ଆସିବା ଉପରେ ବିଶେଷ ଦୃଷ୍ଟି ଦିଆଯିବ ଏବଂ ପ୍ରତିବର୍ଷ କଇଁଛ ଅଣ୍ଡା ଦେବାକୁ ଆସୁଛନ୍ତି, କଇଁଛ ଅଣ୍ଡା ଦେଉଥିବା ସ୍ଥାନକୁ ସୁରକ୍ଷିତ ରଖାଯିବ। ଓଡ଼ିଶାରେ କଇଁଛ ସୁରକ୍ଷା ପାଇଁ ବଜେଟ୍ରେ ଏଭଳି ବ୍ୟବସ୍ଥା କରାଯାଇଛି। ଅଲିଭ ରିଡଲେ କଇଁଛଙ୍କ ପାଇଁ ବଜେଟ୍ରେ ବ୍ୟବସ୍ଥା ହେଇଛି।
ବଜେଟରେ ବଡ଼ ବ୍ୟବସ୍ଥା ଅଛି। ତ୍ରିନାଥ ବାବୁ, ପ୍ରଧାନମନ୍ତ୍ରୀ ପୂର୍ବ ଭାଗ ଓଡ଼ିଶା ଏଇ କଥାକୁ ବାରମ୍ବାର କହୁଛନ୍ତି, ଓଡ଼ିଶାକୁ 6ରୁ 7 ଥର ଆସି ସାରିଲେଣି। ଆପଣଙ୍କୁ କଣ ଲାଗୁଛି, ବଜେଟରେ ଯେତେବେଳେ ବିଭିନ୍ନ କରିଡରର କଥା କୁହାଯାଉଛି, ଓଡ଼ିଶା କେତେ ଭାଗ ପାଇବ, ଓଡ଼ିଶାର ଲୋକମାନେ କଣ ସବୁ ଫାଇଦା ପାଇବେ?
ଦେଖନ୍ତୁ, କିଛି ଦିନ ପୂର୍ବରୁ କୌଣସି ଗୋଟେ, I think, ଆମର ଯେଉଁ ମାଇନିଂ ଏକ୍ସପୋ ହେଇଥିଲା, ସେଠି ଆପଣଙ୍କର ମାଇନିଂ ଏକ୍ସପୋ 2026, ସେଠି ମୋର ସୌଭାଗ୍ୟ ମୋର ଦେଖା ହେଇଥିଲା ଅବଶ୍ୟ ଆମ ଡିସ୍କସନରେ ଇଣ୍ଡିଆନ୍ ରେୟାର ଆର୍ଥର ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡାଇରେକ୍ଟର। ତେଣୁ ସେଥିରେ ଆମେ ଜାଣିନେ ଯେଉଁଟାକି ଆମର ଓଡ଼ିଶାର ଛତ୍ରପୁରରେ ଯେଉଁ ଆପଣଙ୍କର IRELର ଅଫିସ୍ ଅଛି, IRELର ଏଠି ଯେଉଁ ଡେଭଲପମେଣ୍ଟ ହେଉଛି, ସେଥିରେ ପ୍ରାୟତଃ କମ୍ ଲୋକ ସେଥିରେ ଅବଗତ ଅଛନ୍ତି। ଏବଂ ସେଥିପାଇଁ ଆଜି ଦେଖନ୍ତୁ, ଓଡ଼ିଶାର ରେୟାର ଆର୍ଥର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ହେଉଛି। ତେଣୁ ଯେଉଁ ଯେଉଁ ଜାଗାରେ ଖଣିଜ କଥା କହୁଛି, ଇଣ୍ଡିଆନ୍ ରେୟାର ଆର୍ଥ କଥା ଯେତେବେଳେ କୁହାଯାଉଛି, ଏଇଠି ଇଣ୍ଡିଆନ୍ ରେୟାର ଆର୍ଥ ପାଖାପାଖି 10,000 କୋଟି ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବାର ଅଛି ଓଡ଼ିଶାରେ, ତେଣୁ ପ୍ରୋଜେକ୍ଟ ଏକ୍ସପାନ୍ସନ୍ ପାଇଁ। ତେଣୁ ଭାବନ୍ତୁ, ସେଇଟା ବି ଅଲ୍ଟିମେଟଲି ମାନେ ବିଗେଷ୍ଟ ଏକ୍ସପାନ୍ସନ୍। ତେଣୁ ଏଇଠୁ ଯେତେବେଳେ ରେୟାର ଆର୍ଥର ଯେତେବେଳେ ପ୍ରଡକ୍ସନ୍ ଆସୁଛି, ତେଣୁ ଏଇପଟେ ଏଇଠି ଯେତେବେଳେ ଆସୁଛି, ତେଣୁ ଅଲ୍ଟିମେଟଲି ଆମର ଭାରତର।